ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପୁଟ ଗାଁରେ ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯେଉଁଥିପାଇଁ କି ପ୍ରସୂତି ଓ ନବଜାତକଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଗାଁର ରାଜକୁମାର ଦଳପତିଙ୍କ ପତ୍ନୀ ସୁକ୍ରି ଦଳପତିଙ୍କର ପ୍ରସବ ଜନିତ ଯନ୍ତ୍ରଣା ହୋଇଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଯିବାରେ ବିଳମ୍ବ ହୋଇଥିଲା। ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ସୁକ୍ରିଙ୍କୁ ମାଥିଲି ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ସେ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଥିଲେ। ପରେ ସୁକ୍ରିଙ୍କର ବି ମୃତ୍ୟୁ ହୋଇଥିଲା। ବିଳମ୍ବରେ ଡାକ୍ତରଖାନା ପହଞ୍ଚିବାରୁ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପୁଟଗାଁରେ ପୁଣି ଥରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଲଗାତାର ଆମେ ଖବର ଦେଖାଉଛୁ ମାଲକାନଗିରି ଜିଲ୍ଲାର ଯେଉଁ ଅବହେଳିତ ଅବସ୍ଥାରେ ଅଛି ମାଲକାନଗିରି ଜିଲ୍ଲାଟି ଏବଂ ରାସ୍ତା ନାହିଁ ବିଭିନ୍ନ ସ୍ଥାନରେ, ଯେଉଁଥିପାଇଁ କି ବାରମ୍ବାର ପ୍ରସବ ଜନିତ ମୃତ୍ୟୁ ଘଟୁଛି। ପ୍ରସୂତିଙ୍କର ଏବଂ ନବଜାତକଙ୍କର ବାରମ୍ବାର ମୃତ୍ୟୁ ଘଟୁଛି, କିନ୍ତୁ ପ୍ରଶାସନ ଚୁପ୍ ରହିଛି। ପୁଣି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ପହଞ୍ଚିଲା ଘଟଣାସ୍ଥଳରେ, କିନ୍ତୁ ରାସ୍ତା ଖରାପ ଥିବାରୁ ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ଏବଂ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚି ଯେତେବେଳେ ପ୍ରସୂତି ଏବଂ ନବଜାତକଙ୍କୁ ହସ୍ପିଟାଲରେ ଯେତେବେଳେ ଜନ୍ମ କରାଗଲା, ନବଜାତକଙ୍କର ସେଠାରେ ମୃତ୍ୟୁ ହୋଇସାରିଥିଲା ଏବଂ ପ୍ରସୂତିଙ୍କର କିଛି ସମୟ ମଧ୍ୟରେ ମୃତ୍ୟୁ ହୋଇଗଲା। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆମ ପ୍ରତିନିଧି। ମହେନ୍ଦ୍ର, ପୁଣି ଥରେ ଘଟଣା ଘଟିଛି। କିଛି ଦିନ ତଳେ ଆମେ ଖବର ଦେଖେଇଥିଲେ ନବଜାତକଙ୍କର ପୁଣି ମୃତ୍ୟୁ ହୋଇଛି ଏବଂ ପ୍ରସୂତି ନିଜେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଲା। କଣ ଦେଖୁଛନ୍ତି ସ୍ଥିତି ଏବଂ ପ୍ରଶାସନର କଣ ଦେଖୁଛନ୍ତି ଏ ଦିଗରେ ପଦକ୍ଷେପ?
ସତୀ ଦେଖନ୍ତୁ, ଯାହାକି ମାଲକାନଗିରିରେ ଇଏ ପ୍ରଥମ ଘଟଣା ନୁହଁ, ଆ ପୂର୍ବରୁ ବି 5-6 ଥର ଏଭଳି ଘଟଣା ଦେଖିବାକୁ ମିଳୁଛି। କୋଉଠି ଜନ୍ମିତ ଶିଶୁ ମୃତ ହଉଛନ୍ତି ତ କୋଉଠି ଯୋଉ ପ୍ରସୂତି ରହୁଛନ୍ତି ସେ ମୃତ୍ୟୁ ହଉଛନ୍ତି। କିନ୍ତୁ ଆଜିର ଘଟଣା ବହୁତ ନିନ୍ଦନୀୟ ଭାବେ, ଯାହାକି ଏକ ଦୁଃଖଦ ଘଟଣା, ଯୋଉଠି ପ୍ରସୂତି ଏବଂ ଯୋଉ ଶିଶୁ ଜନ୍ମିତ ଶିଶୁ ରହିଛି ଦୁଇ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। କାରଣ ରାସ୍ତା, କାରଣ ଯୋଉ ରାସ୍ତାର ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଯୋଉ ମାଲକାନଗିରି ଜିଲ୍ଲାରେ ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ ରାସ୍ତାର ଯୋଉ ରାସ୍ତା ରହିଛି ବହୁତ କଦର୍ଯ୍ୟ ଅବସ୍ଥା ରହିଛି, ବହୁତ ନିମ୍ନମାନର ହଉଥିବା ଅଭିଯୋଗ ହଉଛି। ଏବଂ ଯୋଉ ରହିଛି ମାଥିଲି ଠାରୁ ଯୋଉ ପାତ୍ରପୁର ଯୋଉ ରାସ୍ତା ହୋଇଛି ତାହା ରାସ୍ତା ଭଲ ଥିଲେ ମଧ୍ୟ ଯୋଉ ପାତ୍ରପୁର ଠାରୁ ଯୋଉ ପୁଟଗାଁ ଅଛି ତାହା ବହୁତ ନିମ୍ନମାନର ଅଛି। ରାସ୍ତା ଯିବାକୁ ସଂଯୋଗ ଠିକ ଠାକ ଭାବରେ ଲୋକମାନେ ଯିବା ଆସିବା ହେଇପାରୁନାହାନ୍ତି। ଏବଂ ଯୋଉ ଗତ ବନ୍ୟା ହୋଇଥିଲା, ବନ୍ୟା ଫଳରେ ଯୋଉ ପାତ୍ରପୁର ପାଖରେ ଏକ ଛୋଟିଆ କଲଭର୍ଟ ରହିଛି, ଯୋଉ କଲଭର୍ଟର ଅଧାରୁ ଅଧା ଭାଗ ମାଟି ଖାଇଯାଇଥିବା, ଯୋଉ ମାଟି ଧସି ଯାଇଥିବା ବେଳେ ତାହା ଏବେ ବି ଠିକ ହୋଇନାହିଁ, ଯାହାକି ଆମ୍ବୁଲାନ୍ସ ଯାଇପାରୁନାହିଁ ଯୋଉ ଗାଁକୁ, ପ୍ରାୟ ଗାଁକୁ। ତେଣୁକରି ଯୋଉ ରହିଛନ୍ତି ଯୋଉ ପ୍ରସୂତି ରହିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ କୌଣସି କାରଣରୁ ଆମ୍ବୁଲାନ୍ସ ନ ଆସିବାରୁ ପ୍ରସୂତି ଏବଂ ଯୋଉ ଜନ୍ମିତ ଶିଶୁଙ୍କର ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମହେନ୍ଦ୍ର, ବର୍ତ୍ତମାନ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି?
ସତୀ ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା କହିବାକୁ ଗଲେ ସେ ସମସ୍ତେ ଏବଂ କିଛି କହିବାକୁ ନାରାଜ। କାରଣ ଯେଉଁଭଳି ଘଟଣା, ଯେତେବେଳେ ଜନ୍ମିତ ଶିଶୁ ଜନ୍ମିଥିଲା ସେତେବେଳେ ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା, କିନ୍ତୁ ଯୋଉ ଜନ୍ମିତ ଶିଶୁ ଏବଂ ଯୋଉ ସ୍ତ୍ରୀଙ୍କ ମରିଗଲା ପରେ ସେ ଯୋଉ ଅଛନ୍ତି, ଯୋଉ ତାଙ୍କ ପତି ଅଛନ୍ତି ଯିଏକି ରାଜକୁମାର ଦଳପତି, ସେ ବହୁତ ମାନେ ତାଙ୍କର ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି। କାରଣ ସେ କିଛି କହିବାକୁ ନାରାଜ, ସେ ବହୁତ ଦୁଃଖରେ ଅଛନ୍ତି।
ପରିବାର ଲୋକଙ୍କ ମଧ୍ୟରେ ମହେନ୍ଦ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସ୍ୱାଭାବିକ କଥା ମଧ୍ୟ, କାରଣ ପୁରା ଅପେକ୍ଷା କଲେ ପାଖାପାଖି ଗୋଟିଏ ବର୍ଷ ନବଜାତକ ଛୁଆଟେ ପାଇଁ, କିନ୍ତୁ ଜନ୍ମ ହେବା ମାତ୍ରେ ହିଁ ତାର ମୃତ୍ୟୁ ହୋଇଛି। ଅନ୍ୟପଟେ ମାଟିର ମଧ୍ୟ ମୃତ୍ୟୁ ହୋଇଯାଇଛି। ଦୁର୍ଭାଗ୍ୟର କଥା। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।